ଡ୍ରାଇଭରକୁ ମାଡ଼ ଅଭିଯୋଗ। ରାଉରକେଲା ସହରରୁ ଏପରି ଅଭିଯୋଗ ସାମ୍ନାକୁ ଆସିଛି। ପ୍ରତିବାଦରେ ନୂଆ ବସ୍ଷ୍ଟାଣ୍ଡ ପରିସରରେ ସବୁ ଡ୍ରାଇଭର ମୋ ବସ୍ ଛାଡ଼ି ବସି ରହିଛନ୍ତି। କିଛି ଦୁର୍ବୁତ୍ତ ଆସି ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ସହରର ବେଦବ୍ୟାସ ଛକରୁ ବସ୍ ବାହାରୁଥିବା ବେଳେ କିଛି ଦୁର୍ବୁତ୍ତ କାରରେ ଆସି ମୋ ବସ୍ରେ ହଠାତ୍ ପଶିଯାଇ ଡ୍ରାଇଭରକୁ ସେହି ବସ୍ର ଚଳାଚଳ କରିବାର ସମୟ ପଚାରିଥିଲେ। ପରବର୍ତ୍ତୀ ସମୟରେ ଡ୍ରାଇଭରକୁ ମାଡ଼ ମାରି ଫେରାର ହୋଇଯାଇଥିଲେ ଦୁର୍ବୁତ୍ତ। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ରାଉରକେଲା ପ୍ରତିନିଧି ଶୁଭମ ପ୍ରଧାନଙ୍କ ନିକଟକୁ। ଶୁଭମ, ପ୍ରକୃତରେ ଘଟଣା କଣ ଏବଂ ବର୍ତ୍ତମାନ କଣ ପାଇଁ ପ୍ରତିବାଦ?
ଦେଖନ୍ତୁ ବନ୍ଦିତା, ପ୍ରଥମେ ମୁଁ କିଛି ଲାଟେଷ୍ଟ ଅପଡେଟ୍ ଦେବା ପାଇଁ ଚାହିଁବି। ବର୍ତ୍ତମାନ ଯଦି କଥା କହିବା, ରାଉରକେଲା ସହରରେ ମୋ ବସ୍ ଚଳାଚଳ ଯେଉଁ ସ୍ୱାଭାବିକ ହୋଇଛି ଏବଂ ଯଦି କହିବା ଯେଉଁ ମାଡ଼ ମାରିବା ଅଭିଯୋଗ ମଧ୍ୟ ହୋଇଛି, ଯଦି ତା ଉପରେ ସମ୍ପୂର୍ଣ୍ଣ ନଜର ଯଦି ପକାଇବା, ବସ୍ଟି ଡିପୁରୁ ବାହାରିଥିଲା। ଡିପୁରୁ ବାହାରିଥିବା ସମୟରେ ବେଦବ୍ୟାସ ଛକ ନିକଟରେ ପହଞ୍ଚିଥିଲା। ସେଥି ସମୟରେ ମୋ ବସ୍ ଯେଉଁ ଡ୍ରାଇଭର ରହିଥିଲେ, 106 ନମ୍ବର ଯେଉଁ ବସ୍ଟି ରହିଥିଲା, ସେଥିରେ କାରରେ କିଛି ଦୁର୍ବୁତ୍ତ ଆସିଥିଲେ, ଅର୍ଥାତ୍ ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ। ସିଧାସଳଖ ବସ୍ ଭିତରକୁ ପଶିଥିଲେ ଏବଂ ଡ୍ରାଇଭରକୁ ପଚାରିଥିଲେ ବସ୍ର ସମୟ କେତେ ରହିଛି, ନିର୍ଦ୍ଧାରିତ ସମୟ କେତେ, ସେ ବାବଦରେ ପଚାରିବାରୁ ଉତ୍ତ୍ୟକ୍ତ ହୋଇ ଦୁର୍ବୃତ୍ତମାନେ ହଠାତ୍ ଆକ୍ରମଣ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ଏବଂ ସେଠି ଯଦି କହିବା, ସମ୍ପୂର୍ଣ୍ଣ ଭାବରେ ଯେଉଁ ରାଉରକେଲା ସହରରେ 70ଟି ଅଧିକ ମୋ ବସ୍ ଆସିଛି, ସେଠାରେ ସମସ୍ତ ଡ୍ରାଇଭର, ଯେଉଁ ମୋ ବସ୍ର ଡ୍ରାଇଭର ଅଛନ୍ତି, ସେମାନେ ପ୍ରତିବାଦ କରିଥିଲେ ଏବଂ ନୂଆ ବସଷ୍ଟାଣ୍ଡ ପରିସରରେ ସବୁ ଗାଡ଼ି ଗୁଡ଼ିକ ଠିଆ ହୋଇଥିଲା। ପାଖାପାଖି 2ରୁ 3 ଘଣ୍ଟା ଧରି ସେମାନେ ମଧ୍ୟ ଯେଉଁ ରହିଛନ୍ତି କ୍ରୁଟ୍ର ଯେଉଁ ସଂସ୍ଥା ଯେଉଁ ତାଙ୍କ ସହିତ ଆଲୋଚନା କରିଥିଲେ। ଏବଂ ସବୁଠୁ ଦେଖନ୍ତୁ ବନ୍ଦିତା, କହିବାକୁ ଚାହିଁବି, ଯଦି ଡ୍ରାଇଭର ସୁରକ୍ଷିତ ନାହାନ୍ତି ଏବଂ ଯାତ୍ରୀମାନେ ଯେଉଁ ଯାଆସ କରୁଛନ୍ତି ସେମାନେ କେତେ ସୁରକ୍ଷିତ? ଯେଉଁଭଳି ଭାବରେ ନିର୍ଭର କରୁଛନ୍ତି ମୋ ବସ୍ରେ ଯାତ୍ରୀମାନେ, ଶହ ଶହ ଯାତ୍ରୀମାନେ, ସେମାନଙ୍କ ପ୍ରତି ବିପଦ ରହିଛି ବୋଲି ଏ ନେଇ ମଧ୍ୟ ଗୋଟେ ସହରରେ ଚର୍ଚ୍ଚା ମଧ୍ୟ ହୋଇଛି। ଏବଂ ଅନ୍ୟପଟେ ଯଦି କହିବା କ୍ରୁଟ୍ କର୍ତ୍ତୃପକ୍ଷ।
ନିହାତି ଦାବି ସେ ନେଇକି ଉଠିଥିଲା ଏବଂ ପ୍ରତିବାଦ ମଧ୍ୟ କରାଯାଇଥିଲା ଡ୍ରାଇଭରମାନଙ୍କ ତରଫରୁ, କିନ୍ତୁ ବର୍ତ୍ତମାନ ସ୍ୱାଭାବିକ ରହିଛି ବସ୍ ଚଳାଚଳ ରାଉରକେଲାରେ। ଧନ୍ୟବାଦ ଶୁଭମ ସବିଶେଷ ଆଲୋଚନା ପାଇଁ।